ମା ବାପାମାନେ ଚାହୁଁଛନ୍ତି ଆମେ ଯୌତୁକ କିମ୍ବା ଆମକୁ ଗୋଟେ ଭଲ ପ୍ରସ୍ତାବ ମିଳୁଛି, ଆମେ କରିଦେବୁ ବୋଲି। କିନ୍ତୁ ସେ ଚିନ୍ତା କରୁନାହାନ୍ତି ଯେ ପିଲା ଆଜି ତାର ଭବିଷ୍ୟତ ସେ ଗଠନ କରିବ, ନିଜେ ନିଜ ଗୋଡ଼ରେ ଠିଆ ହେଇପାରିଲେ ସିଏ କିଛି ଆଉ ସେ ଅବସ୍ଥା ରହିବନି।
ଏବଂ ଆମେ ମଧ୍ୟ ଆମ ପଞ୍ଚାୟତ ତରଫରୁ ଆମେ କିଶୋରୀ ବାଳିକାଙ୍କ ପାଇଁ ଡେଲାଙ୍ଗ କଲେଜର ଦୁଇଟି ସାନିଟାରୀ ନାପକିନ୍ର ଡିସ୍ପେନ୍ସର ମେସିନ୍ ଏବଂ ଗାର୍ଲସ ହାଇସ୍କୁଲରେ ଗୋଟିଏ ମେସିନ୍ ଲଗେଇଛୁ, ମୋଟ ତିନୋଟି ମେସିନ୍। ପ୍ରତ୍ୟେକ ସ୍କୁଲରେ ଆର୍ଓ ୱାଟରର ଫ୍ୟାସିଲିଟିଜ୍ କରିଛୁ, ଯାହା ପାଇଁ ଆମେ ପଞ୍ଚାୟତ ଗର୍ବ ଅନୁଭବ କରୁଛେ।
ଆଜି ଆମ ବ୍ଲକର କିଶୋରୀ ମେଳା ହେଲା, ଆମର ଡେଲାଙ୍ଗ କୋଠବାଡ଼ ପଞ୍ଚାୟତ ସଭାଗୃହରେ ଅନୁଷ୍ଠିତ ହୋଇଥିଲା। ସେଥିରେ ଆମର ପଞ୍ଚାୟତର ସରପଞ୍ଚ ସମସ୍ତେ ଯୋଗ ଦେଇ, ICDSର CDPO, supervisor, NM ଏବଂ NHO ସମସ୍ତେ ଯୋଗ ଦେଇ କିଶୋରୀମାନେ କିପରି ଆଗକୁ ତାଙ୍କ କିଶୋରୀ ଜୀବନରେ କେମିତି ସେମାନେ ଆଗକୁ ଯିବେ ଏବଂ ସଚେତନତା ହେବେ, ତା ଉପରେ ଆମର ସମସ୍ତ ଆଲୋଚନା ହେଇଥିଲା। ଏବଂ କିଶୋରୀ ପାଇଁ ତ ସରକାରଙ୍କର ବହୁତ ଅନୁଦାନ ଆସିଲାଣି। ଯାହା ହଉ, ଏ ବର୍ଷ ବହୁତ ସଂଖ୍ୟାରେ ଆମ ବ୍ଲକରେ ଏଇ ଯେଉଁ ବାଲ୍ୟ ବିବାହ ସଂସ୍ଥାଟି କମିଛି ଏବଂ ପିଲାମାନେ ବହୁତ ସଚେତନ ହେଲେଣି, ଶିକ୍ଷିତ ହେଲେଣି। ଆଉ ଗୋଟେ ମୁଁ କହିବି, ମା ବାପାଙ୍କର ବି ଟିକେ ସଚେତନତା ହେବା ମୁଁ ଭାବୁଛି ଦରକାର। କାରଣ ମା ବାପାମାନେ ଚାହୁଁଛନ୍ତି ଆମେ ଯୌତୁକ କିମ୍ବା ଆମକୁ ଗୋଟେ ଭଲ ପ୍ରସ୍ତାବ ମିଳୁଛି, ଆମେ କରିଦେବୁ ବୋଲି। କିନ୍ତୁ ସେ ଚିନ୍ତା କରୁନାହାନ୍ତି ଯେ ପିଲା ଆଜି ତାର ଭବିଷ୍ୟତ ସେ ଗଠନ କରିବ, ନିଜେ ନିଜ ଗୋଡ଼ରେ ଠିଆ ହେଇପାରିଲେ ସିଏ କିଛି ଆଉ ସେ ଅବସ୍ଥା ରହିବନି।
ସୁସ୍ଥ ସମାଜ ତ ନାଁଟା ହିଁ କାଫି, ଯେଉଁଟାକି ସୁସ୍ଥ, ସମ୍ପୂର୍ଣ୍ଣ ଭାବରେ ସୁସ୍ଥ, ସୁସ୍ଥ ବାତାବରଣ, ସୁସ୍ଥ ପରିବେଶ, ସୁସ୍ଥ ଶରୀର, ସୁସ୍ଥ ମାନସିକତା, ସୁସ୍ଥ ସାମାଜିକ ଅନୁଭୂତି, ପ୍ରତ୍ୟେକଟି କ୍ଷେତ୍ର ଏଇ ସମସ୍ତ ଜିନିଷ ମୌଳିକ ଶିକ୍ଷା ଆମର ଛୁଆମାନଙ୍କ ପାଖରେ ଆମେ ପରିପୂର୍ଣ୍ଣ କରିବା ପାଇଁ ଆମ ସମାଜ ହିଁ ଦାୟୀ, ଆମେମାନେ ଦାୟୀ, ଆମର ପରିବେଶ ଦାୟୀ। ଆମେ ତାଙ୍କ ଭିତରେ ଏମିତି ଗଢ଼ି ମାନେ ଚିନ୍ତାଧାରା ସୃଷ୍ଟି କରିବା ଯେଉଁଥିପାଇଁ ସେମାନେ ଭବିଷ୍ୟତ ଜୀବନରେ ସେମାନେ ଆଗେଇ ଯିବେ। ସମାଜର ଯେଉଁ କୁସଂସ୍କାର, ବାଲ୍ୟ ବିବାହ ଏବଂ ବିଭିନ୍ନ ପ୍ରକାର ଯେଉଁ କୁପ୍ରଥା, ସେଇଗୁଡ଼ିକୁ ସେମାନେ ଯେମିତି ତାଙ୍କ ପାଇଁ ତାଙ୍କର ଉପରେ ପ୍ରଭାବ ନ ପଡ଼ୁ, ସେମାନେ ଏଇ ବନ୍ଧନଟାକୁ ବାହାର, ଏ ବନ୍ଧନରୁ ବାହାରି ଗୋଟେ ସୁସ୍ଥ ସମାଜ ଗଢ଼ିବା ପାଇଁ ସେମାନେ ନିଜେ ଆସିବେ।
ଯେଉଁ କିଶୋରୀ ପିଲାଙ୍କ ପାଇଁ ଗୋଟେ ମାନେ ମେଳା, କିଶୋରୀ ମେଳା ଚାଲିଥିଲା, ସେଇଥିରେ ପିଲାଙ୍କର କିଶୋରୀ ଅବସ୍ଥାରେ କ'ଣ କ'ଣ ତାଙ୍କର ଫିଜିକାଲ ଡେଭଲପମେଣ୍ଟ, କ'ଣ ମେଣ୍ଟାଲ ଚେଞ୍ଜ ହେଉଛି, ତାଙ୍କର କ'ଣ କ'ଣ ଅସୁବିଧା ହେଉଛି, ସେଇ ବିଷୟରେ କୁହାଗଲା। ସେମାନଙ୍କର ମାନସିକ ଭାବରେ କେମିତି ପରିବର୍ତ୍ତନ ଘଟୁଛି, ତାଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ କ'ଣ ପ୍ରୋଗ୍ରାମ ଆମର ଚାଲିଛି ଆମେ ଜାଣିଲୁ। ଅମ୍ଳାନ ଗୋଟେ ପ୍ରୋଗ୍ରାମ ଯେମିତି ଆନିମିଆ ମୁକ୍ତ ଲକ୍ଷ୍ୟ ଅଭିଯାନ, ସେଇଥିରେ ସବୁ ସ୍କୁଲ ମାନଙ୍କରେ ହେମୋଗ୍ଲୋବିନ୍ ଟେଷ୍ଟ କରାହେଉଛି। ସେଇଥିରୁ ଆନିମିଆ ଯାହାର ବାହାରୁଛି ସେମାନଙ୍କୁ ପ୍ରୋଫିଲାକ୍ଟିକ୍ ଥେରାପିଟିକ୍ ଡୋଜ୍ ଦିଆହେଉଛି। ଆଉ ଆଲବେଣ୍ଡାଜଲ ଟାବଲେଟ୍, ଆମର NDT programme ଚାଲିଛି ଫେବୃଆରୀ ଅଗଷ୍ଟରେ, ସେଇଥିରେ ଆଲବେଣ୍ଡାଜଲ ଟାବଲେଟ୍ ଦିଆହେଉଛି କୃମି ନ ହେବା ପାଇଁ। ଆଉ ପ୍ଲସ୍ ଆଉ ରେଗୁଲାର ଆମର IFA tablet ଦିଆହେଉଛି ସବୁ ସୋମବାର ସ୍କୁଲ ମାନଙ୍କରେ ଦିଆହେଉଛି, ଅଙ୍ଗନବାଡ଼ି ସେଣ୍ଟରରେ ଶନିବାର ଦିନ ଦିଆହେଉଛି ୱିକଲି ଗୋଟେ। ଆଉ ପ୍ଲସ୍ RTI STI ପାଇଁ ଆମର ସାନିଟାରୀ ନାପକିନ୍ ଦିଆହେଉଛି, ଖୁସି ବଣ୍ଟା ହେଉଛି ସେଇଟା ଫ୍ରିରେ। ଆଉ ଗୋଟେ ଆଶା ହେଉଛି ଘରେ ଘରେ ହୋମ୍ ଡେଲିଭରି ସିଷ୍ଟମ୍ ଅଛି। ଆଶା ଯେଉଁ ଘରେ ଘରେ ଦେଉଛି ସେଇଥିରେ ସେ 6 ଟଙ୍କା ରଖୁଛି, ଟଙ୍କାଟା ସେ ନିଜ ପାଇଁ ରଖୁଛି, ଆଉ 5 ଟଙ୍କା ଗଭର୍ଣ୍ଣମେଣ୍ଟକୁ ସେଇଟା ରିଫଣ୍ଡ ହେଉଛି।
ଆଜି ଯେଉଁ ପ୍ରୋଗ୍ରାମଟି ହେଇଥିଲା ତା ଦେହରେ ଆମେ ବିଭିନ୍ନ ସରକାରୀ ସଂସ୍ଥା, ବିଭିନ୍ନ ସରକାରୀ ଯୋଜନା ଯେଉଁଗୁଡ଼ିକ କିଶୋରୀ ବାଳିକାଙ୍କ ପାଇଁ ଉଦ୍ଦିଷ୍ଟ, ତାହା କେମିତି ତୃଣମୂଳ ସ୍ତରରେ ଚାଲିଛି ଏବଂ ଆଉ ଭଲ ଭାବରେ ଚାଲିବ ତାହାର ଆଲୋଚନା ମଧ୍ୟ ହେଇଥିଲା। ଏବଂ କିଶୋରୀମାନଙ୍କର ସହିତ ଗୋଟେ ଭଲ ଆଲୋଚନାଟିଏ, ତାଙ୍କର ଭିତରେ କ'ଣ ସବୁ ଲୁକାୟିତ ହେଇ ରହିଛି, କେମିତି ତାହା ପ୍ରସ୍ଫୁଟିତ ହେବ ଏବଂ ସମାଜରେ କେମିତି ସେମାନେ ମୁଣ୍ଡ ଟେକି ଚାଲିବେ ଏବଂ ସର୍ବାଗ୍ରେ ରହିବେ, ତା ପାଇଁ ମଧ୍ୟ ଆଲୋଚନାଟି ବହୁତ ଭଲ ଭାବରେ ହୋଇଥିଲା। ପିଲାମାନେ ବହୁତ ଭଲ ଭାବରେ ଅଂଶଗ୍ରହଣ କରିଥିଲେ। ଏବଂ ଆମେ ମଧ୍ୟ ଆମ ପଞ୍ଚାୟତ ତରଫରୁ ଆମେ କିଶୋରୀ ବାଳିକାଙ୍କ ପାଇଁ ଡେଲାଙ୍ଗ କଲେଜର ଦୁଇଟି ସାନିଟାରୀ ନାପକିନ୍ର ଡିସ୍ପେନ୍ସର ମେସିନ୍ ଏବଂ ଗାର୍ଲସ ହାଇସ୍କୁଲରେ ଗୋଟିଏ ମେସିନ୍ ଲଗେଇଛୁ, ମୋଟ ତିନୋଟି ମେସିନ୍, ଯେଉଁଥିରେ କି ଜଣେ କିଶୋରୀ ବାଳିକା କୌଣସି ମୁହୂର୍ତ୍ତରେ ଅସୁବିଧାରେ ପଡ଼ିଲା ମାନେ, ତାର ମେନ୍ସୁରେସନ୍ ଟାଇମ୍ ଆସିଲା ମାନେ, ସେ ଇମିଡ଼ିଏଟଲି ଗୋଟେ କଏନ୍ ସେଇ ମେସିନ୍ ପାଖରେ ଅଛି, ତାକୁ ଗଳେଇକି ଗୋଟେ ପ୍ୟାଡ୍ ଆଣିକି ତାକୁ ୟୁଜ୍ କରିପାରିବ। ଏବଂ ପିନ୍ଧିଥିବା ପ୍ୟାଡ୍ ଯଦି ନଷ୍ଟ ହେଇଯାଇଛି ତାକୁ କେମିତି ସୁଚାରୁ ରୂପେ ଡିସ୍ପୋଜ୍ କରିପାରିବ, ତାର ଗୋଟେ ମେସିନ୍ ମଧ୍ୟ ଲାଗିଛି, ଯେଉଁଠି ଡେଲାଙ୍ଗ କଲେଜରେ ଦୁଇଟି ଏବଂ ଗାର୍ଲସ ହାଇସ୍କୁଲରେ ଗୋଟିଏ ମେସିନ୍ ପଞ୍ଚାୟତ ତରଫରୁ ଆମେ ଲଗେଇଛୁ, ଯାହାକି ମୁଁ ଭାବୁଛି ଆମ ଆଗାମୀ ଦିନରେ ଆମ କିଶୋରୀ ବାଳିକାଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ। ତା ସହିତ ଆମେ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲରେ ପିଇବା ପାଣିର ସମସ୍ୟା ଦୂର କରିବାକୁ ଯାଇ ପ୍ରତ୍ୟେକ ସ୍କୁଲରେ ଆର୍ଓ ୱାଟରର ଫ୍ୟାସିଲିଟିଜ୍ କରିଛୁ, ଯାହା ପାଇଁ ଆମେ ପଞ୍ଚାୟତ ଗର୍ବ ଅନୁଭବ କରୁଛୁ। ଏବଂ ଆମେ ଆଶା ରଖୁଛୁ ପିଲାମାନେ ଏବଂ ସରକାରଙ୍କ ସହଯୋଗରେ ଆମେ ଆଉ ଦୁଇ ପାଦ ଆଗକୁ ଆଡ଼ି ଆସିକି କିଶୋରୀମାନଙ୍କୁ କେମିତି ସହଯୋଗ କରିପାରିବୁ।